ଖାଇବୁ କି ହସ ରେ!
ମୋକେ ନି ଅନେଇଲୁ ଦେବ ତୁ ବାପାକୁ ଅନା। ଓ ବାପା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Mamata ଘନ ବ୍ଲଗ୍ସକୁ। ତ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଏକ ଫ୍ରେଶ୍ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ସ। ତ ଗତକାଲି ରାତିରେ ପ୍ରବଳ ବର୍ଷା ହେଇଛି। ଚାଲନ୍ତୁ ଦେଖିବା ପରିବେଶ ମାହୋଲ କେମିତି ହେଇଛି ସକାଳୁ। ତ ବର୍ତ୍ତମାନ ସକାଳ ପ୍ରାୟ 7ଟା ବାଜିଗଲାଣି, କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ ଉଠିକି ବସିଛନ୍ତି 7ଟା ବେଳେ। ତ ତାଙ୍କର ନିଦ ଠିକ୍ସେ ଛାଡ଼ିନି। ତ ଚାଲନ୍ତୁ ବାହାର ପରିବେଶ ଦେଖିବା କେମିତି ଲାଗୁଛି। ବର୍ଷା ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଆପଣମାନଙ୍କୁ କେମିତି ଲାଗିବ।
ତ ଦେଖନ୍ତୁ, ଆମ ଘର ସାମ୍ନାରେ ପୁରା ଓଦା ହେଇଯାଇଛି ମାଟି। ତ ବାହାରେ ଚାଲନ୍ତୁ ଦେଖିବା କେତେ ଓଦା ହେଇଛି। ପୁରା ଖଳାରୁ ମାଟି ଉଠି ଯାଇଛି, ଉଠିକି ବାଲି ଦେଖାଯାଉଛି। ରାସ୍ତାଘାଟ ମଧ୍ୟ ପୁରା ଫ୍ରେଶ୍ ହେଇଯାଇଛି, ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ କେତିକି ମାତ୍ରାରେ ପାଣି ଜମିକି ରହିଯାଇଛି ରାସ୍ତାରେ। ତ ପ୍ରବଳ କାଦୁଅ ହେଉଛି ଆମ ଗାଁ ସାହି ରାସ୍ତା ବର୍ଷା ହେଲେ। ତ ଏଇଠି ଦେଖନ୍ତୁ କେତେ ମାତ୍ରାରେ ବିଲରେ ପାଣି ଜମା ହେଇଯାଇଛି। ତେଣୁକରି ଆମକୁ ଫାଷ୍ଟ ଅଫ୍ ଅଲ୍ ରାସ୍ତାଟିକୁ ଆଗ କ୍ଲିୟର କରିବାର ଅଛି, ନହେଲେ ବର୍ଷା ଦିନରେ ଆମକୁ ଭାରି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ତେଣୁ ଆଗକୁ ଦେଖନ୍ତୁ, ଚାଲନ୍ତୁ, ମାଟି କୁଡ଼ା ହେଉଛି ରାସ୍ତା ପାଇଁ। ପୋଖରୀରେ ପାଣି ନଥିଲା, ଫୁଲ ହେଇଗଲାଣି।
ତ ଶୁଣନ୍ତୁ କିପରି ବେଙ୍ଗମାନେ ରଡ଼ି କରୁଛନ୍ତି ଏବଂ କେତେ ମାତ୍ରାରେ ପାଣି।
ଏଇଠି ଦେଖନ୍ତୁ, ମାଟି କୁଡ଼ା ଚାଲିଛି, ରାସ୍ତା ହେବ, ସୁନ୍ଦର ବନେଇବା ପାଇଁ ଚେଷ୍ଟା କରିବା। ଓ।
ତ ଦେଖନ୍ତୁ ଲୋକମାନେ କିପରି ଚୌକା କୁଡ଼ି ତାଙ୍କର ରଜ ଖର୍ଚ୍ଚ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି କାର୍ଯ୍ୟରେ।
ହେଁ। ଗାଡ଼ି ଆଗରେ ଠିଆ କରିବା ପରା।
ବର୍ଷା ହେବା ଆଗରୁ ପ୍ରବଳ ଟାଣ କରୁଥିଲା ମାଟି, କିନ୍ତୁ ଏବେ ହାଲକା। ପୁରା ଶାନଦାର ଲାଗୁଛି ଆଜି ଗଛ ପତ୍ର ଗୁଡ଼ିକ।
ତ ଏଇଠି ଆମର ବୋରିଂ ଖୋଳା ହେଇଛି। ଏଇଠି ଏଇଗୁଡ଼ା ବିଲ ବନା ହେଉଛି। ଏଇଠି ହୁଡ଼ି ଉପରକୁ ଯିବା ପାଇଁ, ସେ ଘର ଗୁଡ଼ାକୁ ଯିବା ପାଇଁ ରାସ୍ତା ବନା ହେଉଛି। ପାଣି ବଢ଼ିଆ ଜମିକି ରହିଛି। ତ ୟା ପରେ ଭଲ କୁଡ଼ି ହେବ ମାଟି। ଶାନଦାର ଲାଗୁଛି ଲୁକ୍। ତ ଦେଖନ୍ତୁ, ଆମ ଗାଁର ଚତୁର୍ଦିଗରେ କିପରି ଗଛ ଲତାରେ ପରିପୂର୍ଣ୍ଣ। ଆପଣମାନଙ୍କ ଆମ ଗାଁ ଦେଖନ୍ତୁ, ସବୁ ଦିଗରେ ବିଲ ଖାଲ ଫୁଲ ହେଇଯାଇଛି ଏବଂ ପରିବେଶ ଆପଣଙ୍କୁ କେମିତି ଲାଗୁଛି? ଚତୁର୍ଦିଗରେ ପ୍ରାୟ ପରିବେଶ ପୁରା ଶାନ୍ତିର ମାହୋଲ ପଳେଇ ଆସିଛି ଏଇ ରାତିରେ ବର୍ଷା ପରେ। ଏ ଆଗରେ ଦେଖନ୍ତୁ ଚତୁରୀ ଚତୁରୀ ଭିଉ ଆପଣଙ୍କୁ ପରେ ମୁଁ ଦେଖେଇବି।
ଗୋଟେ ନିନି ତାର ଖେଳୁଛି ଆଉ ସେ କାହାରିକୁ ପଚାରୁନାହିଁ କିଛି, କ'ଣ କରିବ କ'ଣ ନାହିଁ ବୁଝିପାରୁନି, ଖାଲି ଗଡ଼ି ବୁଲୁଛି। ଲାପଟପ୍ ନେଇକି ବସିଛି, ଦେଖୁଛି କ'ଣ। ଏଠି ମ୍ୟାଡ଼ାମ୍ ତାଙ୍କ ଫୁଫୁଙ୍କ ସହିତ କଥା ହେଉଛନ୍ତି। ତ ନିନିକୁ ଡାକିଲେ ବି ଶୁଣୁନି, ସେ ଏପଟ ସେପଟ ହିଁ ହେଇ ବୁଲୁଛି। ଏପଟେ ଅନେଇକି ରହିଲେ ଲାପଟପ୍ ଦେଖିକି ରହିଯାଉଛି। ତ ପିଲା ଧୀରେ ଧୀରେ ବଡ଼ ହେଲାଣି। ପୁରା ଖେଲୁ ଖେଲୁରେ ବ୍ୟସ୍ତ ପିଲାଟା। ଲାପଟପ୍ ଦେଖୁଛୁ? ଦେଖେ, ଲାପଟପ୍ ଦେଖୁଛୁ ନା? କୁଲ କୁଲ ଓ ପୁରା ମଜା କରୁଛି।
ଉଠ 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 ଗୋ। ହଁ, ଉଠ ଉଠ।
ପୁରା ଫୋନରେ ବ୍ୟସ୍ତ ପୁରା। ଆଉ ମମତା ଦେଇ ଆଉ କାନ୍ଦିବୁ କିରେ? କାନ୍ଦିବୁ, ବୁଲି ଯିବୁ ନା? ବୁଲି ଚାଲ, ବୁଲି ଯିବା ଚାଲ। କାନ୍ଦିଲା ଲୋ, କାନ୍ଦିଲା। କୁଟ କୁଟ।
ଯେ ତାକେ କହୁଥାଏ ତା ଶାଶୁଟା ଆଉ ଯେ ବାହାରି ଭିତରି କରିଦିଏ ଯେ।
ଓ ଓ ନିନି, ପୁରା ବିନ୍ଦାସରେ ବସିଯାଇଛି। ଆଉ ନାଇଁ କି ନିନି? ହଁ କହିଲା। ଆଉ ଓ କଣ ଖାଇବୁ? କି ହସ ରେ!
ବାପା କନା ବାପା କନା।
ଓ ଓ ଦେଖ ଗଧ ନିନିକୁ। କଣ ଗୋ, କଣ? ଓ ନିନି, ଖାଇବୁ ଖାଇବୁ? କାନ୍ଦିଲା।
ବାପା ସାଙ୍ଗରେ ବାଡ଼ି ଯିବୁ, ବାଡ଼ି ଯିବୁ, ବାଡ଼ି ଯିବୁ।
କିସ କହୁଛି କିସ? କି କହୁଛ ନିନି? ନିନି, କି କହୁଛୁ ଗୋ? ଆୟ ଯିବା, ବାଡ଼ି ଯିବା, ପାଣି ଦେତେ ଆୟ ଆୟ ଆୟ। ଖାଇବୁ ତ ସେତେବେଳେ। ଆୟ ଗୋ, ଆଜା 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 ଆଜା, ଯିବା। ଓ ଆୟ, ଯିବୁ ନାଇଁ? ଆୟ। ଓ ବାବା।
ଉଠିବି କହୁଛି ସିଏ।
ଆୟ, ଉଠ, ଆୟ ଆୟ ଗୋ। ଓ ହାତ ତାଡ଼ି ମାରିଲାନି। ଆଉ ଓ ଦେଖ, ହାତ ତାଡ଼ି ମାରିଲାନି ନିନି। ନାଇଁ କି ହାତ ତାଡ଼ି ମାରୁଛି। ଓ ଆୟ ଯିବା, ଆୟ ଯିବା, ଆୟ ଆୟ ଗୋ। ତୋର ମା ଥାଉ ଘରେ। ଆୟ ଆୟ ଯିବା, ଆୟ। ଓ ଛାଡ଼ିକରି ଯିବୁନି? ଆୟ।
ମାଙ୍କୁ ଛାଡ଼ିକିରି ସେ ଯିବ ନାହିଁ।
ଯିବ, ଆୟ।
ନାଇଁ ଗୋ, ନାଇଁ ଯିବୁ।
ଯିବା ଗୋ, ଆୟ ଆୟ ଆୟ, ବୁଲିକରି ଆସିବା, ଆୟ। ହଁ।
ସେ ଯିବ ନାହିଁ।
ଓ ଓ ଓ ଓ ଆୟ ଆୟ ଆୟ। ହଁ। ଓ ଓ କଣ? ହୁଁ, ଧରିଲା ରେ, ଧରିଲା ରେ ନିନି। ହଁ, ଧରିବ। ଆଉ ଖେଲୁ ଖେଲୁ। ଓ ଓ ଯିବୁ, ଆୟ। ଓ ବାବା, ଜୋର ଧରୁଛି। ହଁ, ଓ ବାବା, ଯିବା, ଆୟ। ଓ ଓ ଆୟ, ଧର ଧର ଧର, ଚାଲି ଚାଲି ଯିବା, ଚାଲି ଚାଲି ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ଦିନ ସାରା ବହୁତ କାମ ଥିଲା ଏବଂ କାମ ସାରି ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ଟିକେ ବାହାର ଆଡ଼େ ଟିକେ ବୁଲିବା ପାଇଁ ଯିବା। କ'ଣ ହେଇଛି ପକଡ଼ା ଛକ ଆଡ଼େ ଟିକେ ବୁଲିକି ଆସିବା। ଚାଲନ୍ତୁ, ପକୋଡ଼ି ହେଇଥିବ କି କ'ଣ, ଟିକେ ଖାଇବା, ଟିକେ ପାଟି ଭଲ ଲାଗିବ। ସନ୍ଧ୍ୟାବେଳେ ଟିକେ ବୁଲି ଆସିଲେ ଟିକେ ଭଲ ଲାଗେ। ତ ଚାଲନ୍ତୁ, ବୁଲିକି ଆସିବା ଟିକେ। ନିନିର ମା କୁକୁଡ଼ାକୁ ଖାଇବାକୁ ଦେଲେ। ବର୍ତ୍ତମାନ ସେ ଧରିଛନ୍ତି, କୁକୁଡ଼ାକୁ ଖାଇବା ପାଇଁ ଦେଉଛନ୍ତି। ନିନି ଏଇଠି ଶୋଇଯାଇଛି। ସେ ଏକୁଟିଆ ମଶାରୀ ଭିତରେ ଖେଳୁଛନ୍ତି। ଏକୁଟିଆ ଖେଳୁଛି, ତାକୁ କେହି ସାଙ୍ଗ ଦେଉନାହାନ୍ତି। ସେ ଏକୁଟିଆ ମଜା ନେଉଛନ୍ତି।
ଏଇଠି ଦେଖନ୍ତୁ ଆମ ଗାଁର ସବୁଠୁ ବଡ଼ ଚତ୍ରି, ଯେଉଁଠିକି ଆମ ଗାଁର ସମସ୍ତ ଲୋକ ବର୍ଷା ଅତି ପ୍ରବଳ ହେଲେ ଧାନ ଶୁଖିବା ପାଇଁ ଆସୁ ଏବଂ ବହୁତ କିଛି କାମ କରିହୁଏ ଏ ଚତ୍ରିକୁ। ଆମ ଗାଁ ଲୋକ ବହୁତ ନିର୍ଭରଶୀଳ ହେଇ ଚଳନ୍ତି। ତ ଏଇଠି ଗୋଟେ ପିଲା ବସିଛି ବର୍ତ୍ତମାନ, ତା ନାଁ ହେଉଛି ଡେଭିଡ୍ ବାବୁ। ତ ଆମେ ବୁଲିବା ପାଇଁ ଯିବା କୁଣ୍ଡଳା ଛକ, ପକୋଡ଼ି ଫକୋଡ଼ି କ'ଣ ହେଇଥିବ ଟିକେ ଖାଇକି ଆସିବା। ତ ଆଉ ଦୁଇଟା ବନ୍ଦା ଏଇଠି କୁଆଡ଼େ ଥିଲେ, ଟିକେ ଦେଖିଦେବା କୁଆଡ଼େ ରହିଗଲେ। ଓ, ସେ ଦୂରରେ ବସିଛନ୍ତି, ସେ ଥାଆନ୍ତୁ, ଆମେ ପଳେଇବା। ଆସ ଡେଭିଡ୍ ବାବୁ, ଯିବା ବୁଲି।
ଆମେ ପହଞ୍ଚି ଯାଇଛୁ କୁଣ୍ଡଳା ଛକ। ପକୋଡ଼ି ସରିଯାଇଛି କହୁଛନ୍ତି, ଅଳ୍ପ ଅଛି। ଯାହା ଅଛି ତାକୁ ନେଇକି ଯିବା। ତ ଯାହା ଅଛି ମନ ଶାନ୍ତି କରିବା ପାଇଁ ପଡ଼ିବ।
ବର୍ତ୍ତମାନ ପକୋଡ଼ି ଖିଆ ଚାଲିଛି। ସେଠୁ କିଣିକି ନେଇ ଆସିଲୁ, ବେଶୀ ତ ନଥିଲା, ସରିଯାଇଥିଲା, ମାତ୍ର 10 ଟଙ୍କା ମିଳିଲା। କୁଣ୍ଡଳା ଛକ ଆସିବେ, ଯିଏ ଖାଇବେ ଜାଣିବେ ପକୋଡ଼ିର ମଜା, ବହୁତ ସୁନ୍ଦର। ସେ ଯିଏ ବନାଉଛନ୍ତି ସେ ଅଲ୍ଡ ଏଜ୍ର, କିନ୍ତୁ ସେ ବହୁତ ଛୋଟବେଳୁ ବନାଉଛନ୍ତି, ପାଖାପାଖି 40 ବର୍ଷ ହେବ। ଯେତେବେଳେ ସମୟ ହେବ ଆସିଲେ ଏଠି ଖାଇକି ଯିବେ।
ହିରିଙ୍ଗ ଖୋଜି ବାଟ ଦେଇଗଲା ବେଳକୁ ଚାଉମିନ ବନା ହେଉଥାଏ, ତେଣୁ ଆମେ ଭାବିଲୁ ଚାଉମିନ ଖାଇକି ଯିବା। ତ ବନାଉଛନ୍ତି, ଆମେ ଚାଉମିନ ଖାଇକି ଯିବୁ। ଆଉ ଘରକୁ ଚିକେନ ଏବଂ ତାଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ ଅଣ୍ଡା ନେଇକି ଯାଉଛୁ ଗଲେ।
ବର୍ତ୍ତମାନ ତିଆରି ହେବ ଚିକେନ କଷା। ରେଡ଼ି ହେଇଗଲା କଢ଼ା। ତ ବର୍ତ୍ତମାନ ସୋରିଷ ତେଲ ପକାଇବା।
ତେଲ ଗରମ ହେଇଗଲା ପରେ ବାଟିକି ରଖିଥିବା ମସଲାକୁ ଆମେ ପକାଇଦେଲୁ। ମଝିରେ ମଝିରେ ମସଲାକୁ ଗୋଡ଼େଇ ଲୁଣ, ଲଙ୍କା, ହଳଦୀ, ଜିରା, ଧନିଆ, ସସ୍, ଲେମ୍ବୁ ଦେଲୁ। ଟମାଟୋ ସସ୍ ଏଇଥିପାଇଁ ଦେଲୁ, ବିଲାତି ନଥିଲା। 15 ମିନିଟ୍ ମସଲା କଷିବା ପରେ ମାଂସକୁ ଛାଡ଼ିଦେଲୁ। ଆଉ କିଛି ସମୟ ଘାଣ୍ଟିକି ଘୋଡ଼ଣୀ ଦେଇଦେଲୁ। ଘୋଡ଼ଣୀ ଘୋଡ଼ା ହେଇଗଲା।
ମଝିରେ ଏମିତି ଖୋଲିକି କିଛି ସମୟ ଲାଡ଼ି ଦେଇକି ପୁଣି ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁନ୍ଦର କଲର୍ ହେଇ ଆସିଲାଣି।
ବର୍ତ୍ତମାନ ଭାତ ସାଙ୍ଗକୁ ଚିକେନ କଷା ରେଡ଼ି ହେଇଯାଇଛି। ମ୍ୟାଡ଼ାମକୁ ମିଳିଲାନି ଚିକେନ କଷା, ତେଣୁ ଫୁଲେଇ ହେଇକି ଅଣ୍ଡା ସିଝା ସହିତ ଖାଉଛନ୍ତି। ଦେଖନ୍ତୁ, ତାଙ୍କ ବଦନ ପୁରା ଫୁଲେଇ ହେଇକି ଗୋଲ ହେଇଯାଇଛି। ତ ଛାଡ଼ନ୍ତୁ, ତ ବର୍ତ୍ତମାନ ଆମେ ଖାଇବା। ମୁଁ ବର୍ତ୍ତମାନ ଏଡ଼ିଟିଂ ସାରିଲି, ରାତି ପ୍ରାୟ 11ଟା ବାଜିଗଲା। ତ ଏତିକିରେ ଆଜିର ଭ୍ଲଗ୍ସଟିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।